ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଆମର ସମସ୍ତଙ୍କର ଏକ ଅମୂଲ୍ୟ ସମ୍ପଦ। ଓଡ଼ିଆ ଜାତି ସେଥିପାଇଁ ଗର୍ବିତ। ବିଶ୍ୱ ଦରବାରରେ ତା'ର ସ୍ଥାନ ସ୍ୱତନ୍ତ୍ର। ଏବଂ ଏଇ କିଛି ଦିନ ହେଲା ଯେ କୋଣାର୍କ ମନ୍ଦିର, ଯାହା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ରକ୍ଷଣାବେକ୍ଷଣ ଅଧୀନସ୍ଥ, ସେଥିରେ ଯେଉଁ ସଂରକ୍ଷଣ କାର୍ଯ୍ୟ ହେଉଛି, ସେଥିରେ ଯେଉଁ ପଥର ନଷ୍ଟ ହୋଇଯାଇଛି ତାକୁ କଢ଼ାଯାଇ ସାଧାରଣ ପଥର ମାନେ ପ୍ଲେନ୍ ପେପର ଯେଉଁ କହୁଛନ୍ତି ଲାଗୁଛି ବୋଲି ଅଭିଯୋଗ ଆସିଥିଲା। ସେ ସମ୍ପର୍କରେ ଆମ ରାଜ୍ୟ ସରକାର ସଂସ୍କୃତି ସଚିବ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଥିଲେ ଏବଂ ମୁଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ ଶର୍ମାଙ୍କ ସହିତ କଥା ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତାଙ୍କର ଉଦ୍ବେଗ ଏବଂ ଏ ସମ୍ପର୍କରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି, ଯାହା ଗଣମାଧ୍ୟମକୁ ଯାଇସାରିଛି। ତାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆଜି ମୋ ଯେଉଁ ସେକ୍ରେଟେରିଏଟ୍ ସଚିବାଳୟ ପ୍ରକୋଷ୍ଠ ମିଟିଂଟି ଡାକିଥିଲି। ଏଥିରେ ପୂର୍ବତନ ୱାର୍କ ସେକ୍ରେଟାରୀ ଯିଏ ଏକ୍ସପର୍ଟ ଜି.ସି. ମିତ୍ର ଥିଲେ ଏବଂ ଇଣ୍ଟାକ୍ର ଓଡ଼ିଶା ଶାଖାର ଇଏ ପ୍ରେସିଡେଣ୍ଟ ଏ.ବି. ତ୍ରିପାଠୀ ଥିଲେ, ଷ୍ଟେଟ୍ ଆର୍କିଓଲୋଜିର ପ୍ରତିନିଧି ଥିଲେ ସେ ଅରୁଣ ମଲ୍ଲିକ ଥିଲେ, ଯିଏକି Superintendent Archaeological Survey of India, ତାଙ୍କର କର୍ମଚାରୀମାନେ ଏବଂ Puri sub collector, tourist officer ଇତ୍ୟାଦି ଇତ୍ୟାଦି ସମସ୍ତେ ଥିଲେ। ମନୋରଞ୍ଜନ ବାବୁ ଆମ ସେକ୍ରେଟାରୀ ସଂସ୍କୃତି ବିଭାଗ ସଚିବ ଥିଲେ, ଡେଭଲପମେଣ୍ଟ କମିଶନର ଶ୍ରୀ ବାଲକୃଷ୍ଣ ମଧ୍ୟ ଥିଲେ, ମାନ୍ୟବର ବିଧାୟକ ନିମାପଡ଼ା ଶ୍ରୀଯୁକ୍ତ ସମୀର ଦାସ, ମାନ୍ୟବର ବିଧାୟକ କାକଟପୁର ସୁରେନ୍ଦ୍ର ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଅନେକ ଗୁଡ଼ିଏ ବିଷୟ ଏଥିରେ ଆଲୋଚନା ହେଲା। କିନ୍ତୁ ଏହି ବୈଠକରେ ଯେଉଁ ନିର୍ଯାସ ବାହାରିଛି ଯେ ପ୍ରଥମ କଥା, ରାଜ୍ୟ ସରକାର ଡାଇରେକ୍ଟର ଜେନେରାଲ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ, କୋଣାର୍କଠାରେ ଯେଉଁ ଏଏସ୍ଆଇର ଯେଉଁ ଷ୍ଟିଅରିଂ କମିଟି, ସର୍ବୋଚ୍ଚ କମିଟି ରହିଛି କୋଣାର୍କଠାରେ, ତାର ବୈଠକ ବସୁ ଏବଂ ଏ ବିଷୟ ଆଲୋଚନାକୁ ନିଆଯାଉ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଇଛି, 1997 ମସିହାରେ ଯେଉଁ ରିପୋର୍ଟ ଆସିଥିଲା ଏବଂ 2010ରେ କୋଣାର୍କ ସମ୍ପର୍କରେ ଯେଉଁ ରିପୋର୍ଟ ଥିଲା, ବିଭିନ୍ନ ସୁପାରିଶ ହେଇଛି, ଉଭୟ ରିପୋର୍ଟରେ ଯାହା ଯାହା ସୁପାରିଶ କରାଯାଇଥିଲା ତାର କ'ଣ କ'ଣ ସେ ଯେଉଁ ସୁପାରିଶ ଗୁଡ଼ିକ କେତେ ଦୂର କାର୍ଯ୍ୟାନୁଷ୍ଠାନ ସେ ସୁପାରିଶ ଉପରେ ହେଇଛି, ସେ ସମ୍ପର୍କରେ ଆକ୍ସନ୍ ଟେକେନ୍ ରିପୋର୍ଟ ବା ATR ତାକୁ ଏଏସ୍ଆଇକି କୁହାହେଇଛି, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ସେ ଦେବେ। ସଂସ୍କୃତି ବିଭାଗ ଗୋଟିଏ ଏକ୍ସପର୍ଟ କମିଟି କରିବ, ତାକୁ ସେମାନେ ଅନୁଧ୍ୟାନ କରିବେ। ଇଏ ହେଲା କୋଣାର୍କର ସୁରକ୍ଷା ନେଇ 97 ଆଉ 2010। ବାକି ଏ ଯେଉଁ ପଥର ଯେଉଁ ରିପ୍ଲେସ୍ ହେଉଛି ସେ ସମ୍ପର୍କରେ ମିଟିଂରେ କୁହାହେଲା, ଏ ଆର୍କୋଲୋଜିକାଲ ସୁପରିଟେଣ୍ଡେଣ୍ଟ କହିଲେ ଯେ ସିଏ କୌଣସି ପଥର ବଦଳେଇ ନାହାନ୍ତି, ଏମାନେ ଇଏ କରିନାହାନ୍ତି, ତାଙ୍କର ପ୍ରେସ୍ ଦେଇଛନ୍ତି। କିନ୍ତୁ ଆର୍କୋଲୋଜିକାଲ ଯେଉଁ ଏଏସ୍ଆଇର ଆକ୍ଟ କହୁଛି ଯେ ସେମାନେ କୌଣସି ତାର ପଥର ବଦଳେଇଲେ ସେ ସମ୍ପର୍କରେ ସାଧାରଣ ପଥର ଇଏ ଲଗେଇବେ ବୋଲି ତାଙ୍କ ଆକ୍ଟ କହୁଛି, ଯାହା ଏପରିକି ଜି.ସି. ମିତ୍ର ମଧ୍ୟ ସେ ଆକ୍ଟ ସମ୍ପର୍କରେ ସୂଚନା ଦେଲେ। କିନ୍ତୁ ଦିଲ୍ଲୀରେ ହୁମାୟୁନ୍ସ ଟୁମ୍ ଯେଉଁ ଅଛି, ହୁମାୟୁନ୍ସ ଟୁମ୍, ସେଠି ସାଧାରଣ ପଥର ଭାବେ ଲଗାଯାଏ ନାହିଁ, ସେଠି କାରୁକାର୍ଯ୍ୟ ଖଚିତ ହେଇକିରି ମଧ୍ୟ ସେ ପଥର ରିପ୍ଲେସ୍ ହେଇଛି। ଆମେ ଚାହୁଁଛୁ ଏ କଥା ମଧ୍ୟ ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ର ସଂସ୍କୃତି ବିଭାଗରେ ଡିମାଣ୍ଡ କରାଯିବ, ଯେତେବେଳେ କୋଣାର୍କରେ ଯେଉଁ ପଥର ଇଏ ହେଉଛି ତା ଦେହରେ ପ୍ଲେନ୍ ପଥର ଲଗେଇବା ବଦଳରେ ଆମର କାରୁକାର୍ଯ୍ୟ ଖଚିତ ଯେମିତି ହୁମାୟୁନ୍ ଟମ୍ବରେ ହେଉଛି, ଏଠି ଲୋକ, ଏଠି କାରୁକାର୍ଯ୍ୟ ଶିଳ୍ପୀ ଅଛନ୍ତି, ଭାସ୍କର୍ଯ୍ୟ ସ୍ଥାପତ୍ୟବାଲା ଅଛନ୍ତି, ତେଣୁ ତାଙ୍କର ପରାମର୍ଶ ନେଇକରି ମଧ୍ୟ ହୁମାୟୁନ୍ ଟମ୍ବରେ ଯେଭଳି ହେଇଛି ଏଠି ମଧ୍ୟ କୋଣାର୍କ ମନ୍ଦିରରେ ସେଇଭଳି ଖଚିତ କରାଯାଉ।
ସାର୍, ଗୋଟେ ଜିନିଷ କ୍ଲିୟର ହେଲେ କି ଯୋଉଠି ସାଧା ପଥର ଲାଗିଛି ସେଠି କିଛି ଆଗରୁ ଲାଗି ନଥିଲା?
ନାଇଁ, ସେ ଫଟୋ ତ ନାହିଁ କାହା ପାଖରେ, କିନ୍ତୁ ବର୍ତ୍ତମାନ ହେବ ଯେ ଆମେ ଯେଉଁ କଥା ହ୍ୟୁମାନ୍ ଟମ୍ବରେ ରହିଛି ଏଠି ମଧ୍ୟ ସେଇ ଆକ୍ଟ ଥିଲେ ମଧ୍ୟ ଯଦି ସେଠି ବ୍ୟତିକ୍ରମ ହେଇପାରିଲା, କୋଣାର୍କରେ କାହିଁକି ବ୍ୟତିକ୍ରମ ହେବ ନାହିଁ?
ସେଇଟା ଆପଣ କେମିତି ଇନଭେଷ୍ଟିଗେଟ୍ କରିବେ କି ଆଗରୁ ସେଠି କିଛି ଥିଲା?
ଲେଖିବି ନିଶ୍ଚୟ। ନାଇଁ, ଯେଉଁ କହୁଛନ୍ତି ଆମେ ନିଶ୍ଚିତ ଭାବରେ ଫଟୋ ନାହିଁ ଆମ ପାଖରେ, କିନ୍ତୁ ଏଠି ଦାବି ହେଉଛି, ଲୋକ କହୁଛନ୍ତି ଯେ ଆମେ ଦେଖିଥିଲୁ ବୋଲି ଲୋକ କହୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଇଏ ନାହିଁ, କିନ୍ତୁ ଆକ୍ଟ ସେ ଆକ୍ଟ କହୁଛି ସେଭଳି ଆକ୍ଟରେ ପ୍ରୋଭିଜନ୍ ନାହିଁ, କିନ୍ତୁ ହ୍ୟୁମାନ୍ ଟର୍ମରେ ସେମାନେ କରିଛନ୍ତି। ଆମେ କହିବୁ ସେଇ ମେଥଡ଼ ଯାହା ଯେଉଁ ଦାବିଟା ହେଉଛି ତାକୁ ବିଚାରକୁ ନିଆଯାଉ ଏବଂ ସେଣ୍ଟ୍ରାଲ ଷ୍ଟିୟରିଂ କମିଟି ମିଟିଂ ହେବ, ସେ ବିଷୟ ମଧ୍ୟ ସିଏ ତାଙ୍କର ପ୍ରେସ୍ ରିପୋର୍ଟରେ ଦେଇଛନ୍ତି, ଆମେ ବଦଳେଇ ନାହୁଁ। ଆକ୍ସନ୍ ଟେକେନ୍ ରିପୋର୍ଟ ଯେଉଁ ଆସିବ ଆମେ ତାକୁ ନିଶ୍ଚିତ ଭାବେ ବିଚାରକୁ ନେବୁ।
ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ସାମ୍ନାରେ ଯୋଉ
ନାଇଁ, ଶୁଣନ୍ତୁ, ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ କାହିଁ ମାଗିଲୁ? କୋଣାର୍କର ସୁରକ୍ଷା ନେଇକି ଆକ୍ସନ୍ ଟେକେନ୍ ରିପୋର୍ଟ 1997 ଆଉ 2002ରେ ଅଛି। କେତେ କେତେ ଦୂର ସେ ସବୁ କାର୍ଯ୍ୟକ୍ରମ ହେଇଛି। ପୁଣି କୋଣାର୍କ ମନ୍ଦିରରେ ପାଣିର ଗୋଟେ ସମସ୍ୟା ହେଉଛି, ଆପଣମାନେ ଜାଣିଛନ୍ତି ବର୍ଷା ହେଲେ, ସେ ଆକ୍ସନ୍ ଟେକେନ୍ ରିପୋର୍ଟରେ ଅଛି। ତେଣୁ ଆମେ କୋଣାର୍କର ସୁରକ୍ଷା ନେଇ ସାମଗ୍ରିକ ଭାବେ 1997 ଆଉ 2000 ରିପୋର୍ଟ ମାଗିଛୁ। ଏଏସ୍ଆଇ ରାଜି ହେଇଛନ୍ତି ଦେବା ପାଇଁ। ସେ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ବିଶେଷ କମିଟି ହେଇକରି ତାକୁ ବିଚାର କରିବେ, ଏହା ନିଷ୍ପତ୍ତି ହେଇଛି। କୋଣାର୍କ ଯାହା ଆଜି କୋଣାର୍କ ସମ୍ପର୍କରେ କମିଟି ମିଟିଂ ହେଇଥିଲା, କୋଣାର୍କର ଏହା ହେଇଛି ନିଷ୍ପତ୍ତି।